ସାରା ବିଶ୍ୱରେ କରୋନା ମହାମାରୀ ଭୟଙ୍କର ରୂପ ନେଇଥିବା ବେଳେ ସବୁ ଦେଶରେ ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ଆମ ରାଜ୍ୟରେ କରୋନା ସଂକ୍ରମଣକୁ ରୋକିବା ପାଇଁ ମାସ୍କ ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ଏହି ନିୟମକୁ ଆହୁରି କଡ଼ାକଡ଼ି ଭାବେ ଲାଗୁ ମଧ୍ୟ କରାଯାଇଛି ଏବଂ ଯେଉଁମାନେ ମାସ୍କ ନ ପିନ୍ଧିବେ ସେମାନଙ୍କୁ ଜୋରିମାନା ଦେବାକୁ ପଡ଼ିବ। ପ୍ରଥମ 3 ଥର 2000 ଟଙ୍କା ଲେଖାଏଁ ଫାଇନ୍ କରାଯିବ। ତାପରେ ନିୟମ ନ ମାନିଲେ 5000 ଟଙ୍କା ଫାଇନ୍ କରାଯିବ ବୋଲି ସରକାରଙ୍କ ତରଫରୁ କୁହାଯାଇଛି। ଏହା ପଛର କାରଣ ହେଉଛି ମାସ୍କ ବ୍ୟବହାର ଦ୍ୱାରା କରୋନା ଭୂତାଣୁ ନାକ ପାଟି ଦେଇ ଆମ ଶରୀର ଭିତରେ ପ୍ରବେଶ କରିପାରିବ ନାହିଁ। ସେଥିପାଇଁ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ବର୍ତ୍ତମାନ ସମୟରେ ନୂଆପଡ଼ା ଜିଲ୍ଲାରେ କରୋନା ଭୂତାଣୁ ତାର କାୟା ବିସ୍ତାର କରିବାରେ ଲାଗିଛି। ଯେଭଳି କୁହାଯାଇଛି, ମାସ୍କ ପିନ୍ଧିବା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ, କିନ୍ତୁ ଏହାରି ଭିତରେ କେତେକ ବ୍ୟବସାୟୀ ଓ ଲୋକମାନେ ମାସ୍କ ପିନ୍ଧୁଛନ୍ତି ଏବଂ କେତେକ ଲୋକ ମାସ୍କ ପିନ୍ଧୁନାହାନ୍ତି। ସେମାନଙ୍କୁ ବୋଡେନ ତହସିଲଦାର ରାଜେଶ ମେହେର ଏବଂ ବୋଡେନ ଥାନା ଆଇଆଇସି ଶୋଭାକର ସେଠ ଏବଂ ତାଙ୍କ ଟିମ୍ ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରିବା ସହ ଲୋକଙ୍କୁ କରୋନା ଭୂତାଣୁଠାରୁ କିପରି ନିଜକୁ ରକ୍ଷା କରିବା ସେଥିପାଇଁ ଲୋକଙ୍କୁ ସଚେତନ କରିଥିଲେ। ନୂଆପଡ଼ା ସିନାପାଲିରୁ ହେରାମ୍ବ ବାଗଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।